ଦର୍ଶକ ବନ୍ଧୁ, ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଫେବୃଆରୀ 20 ତାରିଖରୁ ଦିଆଯିବ 3000 ଟଙ୍କା। ତେବେ ଆସନ୍ତା 20 ତାରିଖରୁ କେଉଁମାନଙ୍କୁ ଭତ୍ତା ଟଙ୍କା 3000 ଟଙ୍କା ମିଳିବ ଏବଂ ଏ ବିଷୟରେ ସରକାରଙ୍କ ତରଫରୁ କ'ଣ ରହିଛି ଅପଡେଟ୍, ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟି ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡିଓଟିକୁ ଲାଇକ୍ କରିବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ନୂଆ ସରକାର ଆସିବା ପରେ ବହୁତ ସାରା ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ଦେଇଥିବା ପ୍ରତିଶ୍ରୁତି ଅନୁସାରେ କେବେ ସେମାନଙ୍କୁ 1000 ଟଙ୍କାରୁ 3000 ଟଙ୍କା ଭତ୍ତା ମିଳିବ। ତେବେ ଦେଖନ୍ତୁ, ସରକାର ନିର୍ବାଚନ ସମୟରେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ 1000 ଟଙ୍କା ପାଉଥିବା ଭତ୍ତା ହିତାଧିକାରୀଙ୍କୁ ବିଜେପି ସରକାର ଆସିବା ପରେ 3000 ଟଙ୍କା ଦିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେହି ପ୍ରତିଶ୍ରୁତି ଅନୁସାରେ ଆଜି ପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ତରଫରୁ କୌଣସି ବି ଭତ୍ତା ଟଙ୍କା ବୃଦ୍ଧି କରାଯାଇ ନାହିଁ। କେବଳ ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ସେମାନଙ୍କୁ 3000ରୁ 3500 ଟଙ୍କା କିଛି ଲୋକଙ୍କୁ ମିଳୁଛି। କିନ୍ତୁ ଏବେ ଦେଖନ୍ତୁ, ଲୋକମାନେ ଭାବୁଛନ୍ତି ଯେ ଭତ୍ତା ଟଙ୍କା ଆହୁରି ବୃଦ୍ଧି କରାଯାଇ ପାରିବ ନାହିଁ, ଯାହାକି ଏହାରି ମଧ୍ୟରେ ଆଉ ଗୋଟିଏ ଖୁସି ଖବର ଆସିଯାଇଛି। ତେବେ ସରକାରଙ୍କ ସୂଚନା ଅନୁସାରେ ସରକାର ଭତ୍ତା ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ଯେଉଁ ଭତ୍ତା ହିତାଧିକାରୀମାନେ ଏବେ ଯଦି 1000 ଟଙ୍କା ପାଉଛନ୍ତି, ତାହେଲେ ସେମାନଙ୍କୁ ଆଗକୁ ଭତ୍ତା ଟଙ୍କା ବୃଦ୍ଧି କରାଯିବ। ଏହି ବୃଦ୍ଧି ଭତ୍ତା ଟଙ୍କାଟି କେଉଁମାନଙ୍କୁ ମିଳିବ, ତାହା ହେଉଛି ଯେଉଁମାନଙ୍କ ବୟସ 60ରୁ 80 ବର୍ଷ ମଧ୍ୟରେ ରହିଛି। ତା ଛଡ଼ା ଯେଉଁ ବିଧବା ମା ମାନେ ମଧ୍ୟ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କର ମଧ୍ୟ ଭତ୍ତା ଟଙ୍କା ଆଗକୁ ବଢ଼ିପାରେ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। କାହିଁକି ନା ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, ସେଥିପାଇଁ ଆସନ୍ତା ଫେବୃଆରୀ 20 ତାରିଖରେ ରାଜ୍ୟ ସରକାର ଭତ୍ତା ଟଙ୍କାକୁ ବୃଦ୍ଧି କରିବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି।